ଆର୍ଯ୍ୟନ୍ଙ୍କ ପାଇଁ ଆଉ କିଛି ଅପେକ୍ଷା କରିବାକୁ ପଡ଼ିଛି ଏବଂ ଆସନ୍ତାକାଲି ଘୁଞ୍ଚା ଯାଇଛି। ଏବଂ ମାନ୍ୟବର କୋର୍ଟ ଯେଉଁ କିଛି ସମୟ ପୂର୍ବରୁ ଶୁଣାଣି କରିଥିଲେ, ସେଥିରେ କୁହାଯାଇଥିଲା କି ଆସନ୍ତାକାଲି ରାୟ ଆସିବ। ଏବଂ ଇଏ ଗୋଟିଏ ଘଟଣା ନୁହେଁ ଯେଉଁଥିରେ କି ରାୟ ଘୁଞ୍ଚା ଯାଇଛି। ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଶୁଣାଣି ହେଇଛି ଏବଂ ସେଥିରେ ରାୟ ସଂରକ୍ଷିତ ରଖାଯାଇଛି, ରାୟ ସ୍ଥଗିତ ରହିଛି। କିନ୍ତୁ ଆଜି ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ବମ୍ବେ ହାଇକୋର୍ଟ ଏ ରାୟକୁ ସଂରକ୍ଷିତ ରଖିଛନ୍ତି ଏବଂ ଶୁଣାଣି ଆସନ୍ତାକାଲି ଯାଏ ଘୁଞ୍ଚିଛି। ପୁଣି ଗୋଟିଏ ଦିନ ଆର୍ଯ୍ୟନ୍ଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆର୍ଥର ରୋଡରେ ଜେଲରେ ଆଉ ଗୋଟିଏ ରାତି କଟାଇବାକୁ ପଡ଼ିବ ଆର୍ଯ୍ୟନ୍ ଖାନଙ୍କୁ। ଅପେକ୍ଷା କରାଯାଉଥିଲା ଏବଂ ଆଜି କ'ଣ ରାୟ ଆସିବ ତା ଉପରେ ନଜର ଥିଲା, କିନ୍ତୁ ମାନ୍ୟବର କୋର୍ଟ, ବମ୍ବେ ହାଇକୋର୍ଟ ଇଏ ରାୟକୁ ସଂରକ୍ଷିତ ରଖିଛନ୍ତି ଏବଂ ଆସନ୍ତାକାଲି ଶୁଣାଣି ହେବ। ପୁଣି ଥରେ ଜାମିନ ଆବେଦନକୁ ନେଇକି ଶୁଣାଣି ହେବ ଏବଂ ଆସନ୍ତାକାଲି ଯାଏ ଶୁଣାଣିକୁ ଘୁଞ୍ଚା ଯାଇଛି। ଗତକାଲି ମଧ୍ୟ ରାୟ ସଂରକ୍ଷିତ ଥିଲା ଏବଂ ଆଜି ମଧ୍ୟ ଏ ରାୟକୁ ସଂରକ୍ଷିତ ରଖାଯାଇଛି। ପୁଣି ଥରେ ଶୁଣାଣି ହେବ, ଆସନ୍ତାକାଲି ଶୁଣାଣି ହେବ। କ୍ରୁଜ୍ ରେପ୍ ପାର୍ଟି ମାମଲାରେ ଗିରଫ ହୋଇଛନ୍ତି ଆର୍ଯ୍ୟନ୍ ଖାନ ଏବଂ ଆର୍ଯ୍ୟନ୍ଙ୍କୁ ବେଲ୍ ଦେବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏନ୍ସିବି ମଧ୍ୟ କଡ଼ା ଯୁକ୍ତି ତାଙ୍କ ତରଫରୁ ରଖୁଛନ୍ତି କି କାହିଁକି ଆର୍ଯ୍ୟନ୍ ଖାନଙ୍କୁ ବେଲ୍ ମିଳିବ ନାହିଁ। ଏଥିସହିତ ଆଜି ଶୁଣାଣିରେ ମଧ୍ୟ ରାୟ ସଂରକ୍ଷିତ ରଖାଯାଇଛି, ଆସନ୍ତାକାଲି ପର୍ଯ୍ୟନ୍ତ ଶୁଣାଣି ଘୁଞ୍ଚିଛି। ଆର୍ଯ୍ୟନ୍ଙ୍କ ଜାମିନ ଶୁଣାଣି ଘୁଞ୍ଚିଛି ଏବଂ ରାୟ ସଂରକ୍ଷିତ ରଖାଯାଇଛି। ଇଏ ଯେଉଁ ଅପେକ୍ଷା ଥିଲା କି କ'ଣ ହେଉଛି ଶୁଣାଣି, କାରଣ ନଜର ଥିଲା ଏବଂ ଆଶା କରାଯାଉଥିଲା ହୁଏତ ଯେହେତୁ ଦୁଇ ଦୁଇ ଥର ଘୁଞ୍ଚି ସାରିଛି, ଆଜି କିଛି ବଡ଼ ରାୟ ଆସିପାରେ। କିନ୍ତୁ ଆଜି ମଧ୍ୟ ଆର୍ଯ୍ୟନ୍ଙ୍କର ଜାମିନ ଶୁଣାଣି ଘୁଞ୍ଚିଛି, ରାୟ ସଂରକ୍ଷିତ ରଖିଛନ୍ତି ବମ୍ବେ high court. Mumbai cruise rape drugs party ମାମଲାରେ ଗତ 2 ତାରିଖରେ ଗିରଫ ହୋଇଥିଲେ ଆର୍ଯ୍ୟନ୍। କେବଳ ଆର୍ଯ୍ୟନ୍ ନୁହେଁ, ଆର୍ଯ୍ୟନ୍ଙ୍କ ସମେତ 8 ଜଣ ଗିରଫ ହୋଇଥିଲେ ଏବଂ ଅରବାଜ ମର୍ଚାଣ୍ଟ କୁହନ୍ତୁ, ମୁନମୁନ ଧମେଚା କଥା କୁହନ୍ତୁ, ନୁପୁର ସାତିଜା, ଇସ୍ମିତ ସିଂ ଚଡ୍ଡା, ଗୁମିତ ଚୋପ୍ରା, ବିକ୍ରାନ୍ତ ଛୋକର, ଏ ସମସ୍ତେ ଗିରଫ ହୋଇଥିଲେ ଆର୍ଯ୍ୟନ୍ଙ୍କ ସହିତ। ଏବଂ ଅକ୍ଟୋବର 7ରେ ବିଚାର ବିଭାଗୀୟ ହାଜତ ପାଇଁ ପଠାଯାଇଥିଲା ଆର୍ଯ୍ୟନ୍ଙ୍କୁ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଥିଲେ ଆର୍ଯ୍ୟନ୍। ଗତ 8ରୁ ଆର୍ଥର ରୋଡ ଜେଲରେ ଅଛନ୍ତି ଆର୍ଯ୍ୟନ୍ ଖାନ ଏବଂ ଲଗାତାର ଅକ୍ଟୋବର 14ରେ ଆର୍ଯ୍ୟନ୍ଙ୍କର ଜାମିନ ମାମଲାର ରାୟକୁ ସଂରକ୍ଷିତ ରଖାଯାଇଥିଲା। 20 ତାରିଖରେ ରାୟ ଦେବାକୁ କହିଥିଲେ କୋର୍ଟ। 20 ତାରିଖରେ ଆର୍ଯ୍ୟନ୍ଙ୍କର ଆବେଦନ ଖାରଜ ହୋଇଥିଲା। ପରବର୍ତ୍ତୀ ସମୟରେ ମୁମ୍ବାଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରେ, ବମ୍ବେ ହାଇକୋର୍ଟରେ ଆର୍ଯ୍ୟନ୍ଙ୍କର ଓକିଲ। ଗତ 21ରେ ମୁମ୍ବାଇ ହାଇକୋର୍ଟରେ ଜାମିନ ଆବେଦନ ଶୁଣାଣି ସ୍ଥଗିତ ଥିଲା ଏବଂ ଧୀରେ ଧୀରେ ଶୁଣାଣି ଘୁଞ୍ଚି ଚାଲିଛି। ଆଜି ମଧ୍ୟ ଶୁଣାଣି ଘୁଞ୍ଚିଛି। ଆର୍ଯ୍ୟନ୍ଙ୍କର ରାୟ ସଂରକ୍ଷିତ ରଖାଯାଇଛି, ଆସନ୍ତାକାଲି ପୁଣି ଶୁଣାଣି ହେବ। ଡ୍ରଗ୍ସ କ୍ରୁଜ୍ ମାମଲାରେ ଯେଉଁ ରେଭ୍ ପାର୍ଟି ହେଇଥିଲା, ସେଥିରେ ରେଡ୍ କରିଥିଲା ଏନ୍ସିବି ଏବଂ ଏଥିରେ ଆର୍ଯ୍ୟନ୍ ଖାନଙ୍କୁ ଧରା ପଡ଼ିଥିଲେ ଏବଂ ଆର୍ଯ୍ୟନ୍ ଖାନଙ୍କୁ ଗିରଫ କରାଯାଇଥିଲା। 2ରୁ ହେଫାଜତରେ ଅଛନ୍ତି ଆର୍ଯ୍ୟନ୍ ଖାନ ଏବଂ କେବଳ ଆର୍ଯ୍ୟନ୍ ନୁହନ୍ତି, ଆର୍ଯ୍ୟନ୍ଙ୍କ ସହିତ ଆହୁରି 8 ଜଣ ମଧ୍ୟ ଏନ୍ସିବି ହେଫାଜତରେ ଅଛନ୍ତି। ଗତ 2ରେ ଗିରଫ ହୋଇଥିଲେ, 25 ଦିନ ହେଲାଣି ପାଖାପାଖି ଜେଲରେ ଅଛନ୍ତି ଆର୍ଯ୍ୟନ୍ ଖାନ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୁମ୍ବାଇ ସାମ୍ବାଦିକ ସତ୍ୟପ୍ରକାଶ ସୋନି। सत्यप्रकाश जी, क्या अपडेट मिल रहा है अभी? जो जानकारी आ रही है कि फिर सुनवाई कल को होगी?
बिल्कुल, देखिए अभी वक्त जो है 5:30 बजे के आसपास हो गया, तो जाहिर तौर पर कोर्ट की जो प्रक्रिया होती है वो कहीं कहीं बंद हो जाती है। अब ऐसे में आर्यन खान की दलीलों को लेकर जिस तरह से एनसीबी ने अपनी दलीलें रखी, उसके बाद आर्यन खान के वकील मुकुल रोहतगी ने रखी, तो जाहिर तौर पर आज मुकुल रोहतगी ने पूरी तरह से कोर्ट में आक्रामक दिखे। उन्होंने सीधे तौर पर एनसीबी से कई सवाल दागे हैं जिसका जवाब शायद एनसीबी ने अब तक तो नहीं दिया है, लेकिन जिस तरह से आज मुकुल रोहतगी ने कोर्ट के सामने अपनी दलीलें रखी है, ऐसा माना जा रहा है कि रोहतगी ने आज साफ कर दिया कि आर्यन खान को लेकर जिस तरह से लगातार एनसीबी शिकंजा कसती जा रही है, वह कहीं न कहीं साजिश के तहत की जा रही है।
लेकिन सत्य जी, मुकुल रोहतगी ने पूरा जो वारंट था आर्यन खान का वो भी पढ़ा कोर्ट में। इसके साथ साथ ये बड़ा सवाल भी रखा है कि आप सिर्फ चैट के जरिए किसी को आप डिटेन नहीं कर सकते, किसी को आप जेल में नहीं रख सकते सिर्फ एक व्हाट्सएप चैट के लिए।
बिल्कुल, देखिए मैं आपको उस जो मुकुल रोहतगी ने जिरह किया है, बहस किया है, वो उस बातों को लेकर मैं थोड़ी सी प्रकाश डालूंगा। सीधे तौर पर उन्होंने कहा है कि आर्यन खान, मुनमुन धमेचा और अरबाज मर्चेंट तीनों एक साथ क्रूज पर नहीं गए थे। हालांकि आर्यन खान क्रूज पर पहुंचे ही नहीं थे, उनके पहले ही उनकी गिरफ्तारी हुई है। उसके बाद जब तीनों एक साथ मिले ही नहीं तो साजिश का सवाल नहीं बनता है। दूसरी तरफ उन्होंने कहा कि एनसीबी जो गिरफ्तारी की है वो गलत तरीके से गिरफ्तारी की है।
क्योंकि जब भी किसी प्रावधान में 7 साल की सजा होती है, ऐसे में 141 का नोटिस देना बेहद जरूरी होता है। लेकिन एनसीबी ने बिना नोटिस जारी किए हुए उनकी गिरफ्तारी की है, वो अभी गलत है।
वारंट भी पढ़ा ना कोर्ट में, मुकुल रोहतगी ने वारंट भी पढ़ा, किस लिहाज से एनसीबी ने गिरफ्तार किया है, वो वारंट भी पूरा पढ़ के सुनाए और बोला कि करेक्ट इन्फॉर्मेशन दीजिए आप वारंट में।
बिल्कुल, देखिए, सीधे तौर पर वारंट में लिखा है कि किस तरह से आर्यन खान ने की गिरफ्तारी हुई है और उसके बाद से कौन से सेक्शन के साथ गिरफ्तारी हुई, सीधे तौर पर बताया गया है कि 20B, 27 और 20B के साथ जो गिरफ्तारी हुई है, उस सेक्शन में आपको सबसे पहले आपको नोटिस देना बेहद जरूरी होता है, लेकिन एनसीबी ने इस पूरे मामले में कोई नोटिस नहीं दिया है, जिसकी गिरफ्तारी अमान्य मानी जाएगी। दूसरी तरफ आर्यन खान के पास से न कोई ड्रग्स बरामद किया गया है, न तक अब तक कंजम्पशन का कोई सर्टिफिकेट मिला है, यानी कि उन्होंने कंजम्पशन का भी प्रूफ नहीं किया। तो जाहिर तौर पर यह जो गिरफ्तारी हुई है वो अभी गलत हुई है। तीसरे तरफ उन्होंने कहा कि आर्यन खान, तनेजा और अरबाज के बीच में किसी भी तरह का ड्रग्स को लेकर सेवन की बात नहीं प्रूफ हुई है। चौथी बात उन्होंने सीधे तौर पर कहा है कि आर्यन खान जब
सत्यप्रकाश जी, क्या कुछ हाई ड्रामा देखने को मिला आज मुंबई हाई कोर्ट में और एनसीबी ने क्या दलीलें पेश की है?
देखिए, एनसीबी की सीधे दलीलें हैं कि जिस तरह से अनन्या पांडे की मोबाइल चैट से यह जानकारी मिली है कि आर्यन खान और अनन्या पांडे के बीच में मोबाइल चैट में ड्रग्स के लेन देन और ड्रग्स ट्रैफिकिंग की बात सामने आई है। अब ऐसे में आर्यन खान अगर बाहर जाते हैं तो जो एनसीबी की जांच प्रक्रिया वो प्रभावित हो सकती है, क्योंकि एनसीबी पहले ये कह चुकी है कि आर्यन खान के ड्रग्स कनेक्शन अंतर्राष्ट्रीय स्तर पे है। तो जाहिर तौर पर एनसीबी अंतर्राष्ट्रीय स्तर पर वहां की एम्बेसी से पूछताछ कर रही है, वहां की एम्बेसी से संपर्क में है। ऐसे आर्यन खान अगर जमानत पर बाहर जाते हैं तो तमाम जो जानकारियां हैं, जो तमाम सबूत है, वो नष्ट हो सकते हैं। तो इसका हवाला जो है एनसीबी देती रही है।
जी सत्यप्रकाश जी, क्या लग रहा है कल को क्या कुछ फैसला आ सकता है, क्योंकि ये बहुत ज्यादा खींच रहा है मामला, बहुत ज्यादा लिंगर कर रहा है और डेट पे डेट, तो कुछ कल फैसला हो सकता है या फिर आर्यन को कुछ दिन और जेल में रहना पड़ेगा?
देखिए, सीधे तौर पर जानकारों का यही मानना है कि एनसीबी पूरी तरह से ये आश्वस्त है कि आर्यन खान को जमानत नहीं मिलेगी, क्योंकि एनसीबी ने जो पक्ष रखा है, जो बातें रखी है, वो कहीं न कहीं ड्रग्स को खत्म करने, यानी ड्रग्स का नेक्सस जो चल रहा है उसको खत्म करने का जो है प्लान बताया है। तो जाहिर तौर पर जो पूरा मामला एनसीबी जांच कर रही है वो कहीं न कहीं ड्रग्स से जुड़ा हुआ है। और जाहिर तौर पर
जिस तरह से एनसीबी अपने दलीलें पेश कर रहे हैं कोर्ट में, क्या लग रहा है कि मुश्किलें आगे बढ़ेगी आर्यन खान के लिए? सत्यप्रकाश जी, जिस तरह ସତ୍ୟପ୍ରକାଶଙ୍କ ସହିତ ଯୋଗାଯୋଗ ହେଇପାରିନି, କିନ୍ତୁ ଯାହା ସତ୍ୟପ୍ରକାଶ କହୁଥିଲେ କି ଏନସିବି ଇଏ ତଥ୍ୟ ରଖୁଛନ୍ତି କୋର୍ଟ ନିକଟରେ କି ଯଦି ଆର୍ଯ୍ୟନ୍ ଖାନକୁ ଛଡ଼ାଯାଏ ତାହେଲେ ସାକ୍ଷୀ ପ୍ରମାଣ ପ୍ରଭାବିତ ହେବା ରହୁଛି, ଅନ୍ୟପଟେ ଅନ୍ତରାଷ୍ଟ୍ରୀୟ ଲିଙ୍କ ଯେଉଁ ରହୁଛି ତାକୁ ଏଷ୍ଟାବ୍ଲିଶ କରିବା ମୁସ୍କିଲ ହୋଇପଡ଼ିବ ଏବଂ ହ୍ୱାଟ୍ସଆପ୍ ଚାଟ୍ରୁ, ଆର୍ଯ୍ୟନ୍ ଖାନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଆହୁରି ମଧ୍ୟ ଅନେକ ଲିଙ୍କ, ଅନେକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଆଧାରରେ ଜଣାପଡ଼ୁଛି କେବଳ ଆର୍ଯ୍ୟନ୍ ନୁହନ୍ତି, ଆର୍ଯ୍ୟନ୍ ଅନେକ ଡ୍ରଗ୍ସ ପେଡଲରଙ୍କ କଣ୍ଟାକ୍ଟରେ ଥିଲେ, ଆର୍ଯ୍ୟନ୍ ଅନେକ ତାଙ୍କର ସହଯୋଗୀ, ଅନେକ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଭଳି ଅନେକ କଳାକାରଙ୍କ ସମ୍ପର୍କରେ ଥିଲେ ଯେଉଁମାନେ ଡ୍ରଗ୍ସ କାରବାରକୁ ନେଇକି, ଡ୍ରଗ୍ସ କନଜ୍ୟୁମ୍ କରିବାକୁ ନେଇକି ଲଗାତାର ଚାଟ୍ କରୁଥିଲେ, କାହା ପାଖରୁ ଚାଟ୍, କାହା ପାଖରୁ ଡ୍ରଗ୍ସ ମଗାଯାଉଥିଲା। ଏ ସବୁ ଲିଙ୍କ ଯାହା ଏନସିବି ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି ଆର୍ଯ୍ୟନ୍ ଖାନଙ୍କ ଜରିଆରେ, ହୁଏତ ଯଦି ଆର୍ଯ୍ୟନ୍ ବାହାରକୁ ଯାଆନ୍ତି ସେ ସବୁ ପ୍ରଭାବିତ ହେଇପାରେ। ଇଏ ହେଉଛି ଏନସିବିର ଯୁକ୍ତି। ଅନ୍ୟପଟେ ମୁକୁଲ ରୋହତଗୀ ଯାହା ଯୁକ୍ତି ଆଜି ବାଢ଼ିଥିଲେ, ପୁରା ୱାରେଣ୍ଟ ପଡ଼ିଥିଲେ ଏନସିବିର, ଯେଉଁ ଆଧାରରେ ଆର୍ଯ୍ୟନକୁ ଆରେଷ୍ଟ କରାଯାଇଛି ଏବଂ ସେଥିରେ ମେନସନ୍ କରାଯାଇଛି କି ଯେହେତୁ ଏନସିବିକୁ ଡ୍ରଗ୍ସ ମିଳିନାହିଁ, କେବଳ ହ୍ୱାଟ୍ସଆପ୍ ଚାଟ୍ ମାଧ୍ୟମରେ ଏନସିବି ଡିଟେନ୍ ବା ଆରେଷ୍ଟ କରିଛି ଆର୍ଯ୍ୟନ୍ ଖାନକୁ ଏବଂ କେବଳ ଚାଟ୍ ମାଧ୍ୟମରେ ଜଣକୁ ଦୀର୍ଘଦିନ ଧରି ଜେଲରେ ରଖାଯାଇ ନପାରେ, ଚାଟ୍କୁ କେବଳ କାଉଣ୍ଟ କରାଯାଇ ନପାରେ ଏବଂ ଚାଟ୍ କୌଣସି ପ୍ରକାର କନସ୍ପିରେସିକୁ ଏଷ୍ଟାବ୍ଲିଶ କରୁନାହିଁ। ଇଏ ମୁକୁଲ ରୋହତଗୀଙ୍କର ଥିଲା ଯୁକ୍ତି କୋର୍ଟରେ। କିନ୍ତୁ ବଡ଼ ହାଇ ଡ୍ରାମା ଦେଖିବାକୁ ମିଳୁଛି ମୁମ୍ବାଇର ହାଇକୋର୍ଟରେ ଏବଂ ଯାହା ଅନୁମାନ କରାଯାଉଛି ଏବଂ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଆର୍ଯ୍ୟନ୍ ପାଖାପାଖି 25 ଦିନ ଆର୍ଥର ରୋଡ ଜେଲରେ ରହିସାରିଲେଣି, କିନ୍ତୁ ଆଜି ବି ଆର୍ଯ୍ୟନଙ୍କର ଜାମିନ ଶୁଣାଣି ଘୁଞ୍ଚିଛି, ରାୟ ସଂରକ୍ଷିତ ରଖାଯାଇଛି। ଆସନ୍ତାକାଲି ପୁଣି ଶୁଣାଣି ହେବ ଏବଂ ଡେଟ୍ ପରେ ଡେଟ୍ ବା ତାରିଖ ପରେ ତାରିଖ ଘୁଞ୍ଚି ଚାଲିଛି। ପ୍ରଥମେ ସେସନ୍ସ କୋର୍ଟରେ ଆବେଦନ ଖାରଜ ହୋଇଥିଲା, ତାପରେ ମୁମ୍ବାଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆର୍ଯ୍ୟନଙ୍କର ଓକିଲ ଏବଂ ଦୀର୍ଘ ଦିନ ଧରି ଏ ଯେଉଁ ମାମଲା ରହିଛି ବା ବେଲ୍ ଆବେଦନର ଶୁଣାଣି ଚାଲିଛି, ତାରିଖ ପରେ ତାରିଖ ଘୁଞ୍ଚୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଆଶ୍ୱସ୍ତିକର ରାୟ ଆସିବ ଆର୍ଯ୍ୟନ୍ ଖାନଙ୍କ ପାଇଁ ସେ କମ୍ ସେ କମ୍ ଦେଖିବାକୁ ମିଳୁନାହିଁ। ଏବଂ ୟା ଭିତରେ ଅନେକ ଗୁଡ଼ିଏ ଘଟଣା ମଧ୍ୟ ସାମ୍ନାକୁ ଆସିଲାଣି। ସମୀର ୱାଙ୍ଖଡ଼େ ମଧ୍ୟ ଧୀରେ ଧୀରେ ଭିଜିଲାନ୍ସର ଜାଲରେ ଫସୁଛନ୍ତି। ଆଗକୁ ସେ ତଦନ୍ତ କରିବେ କି ନ କରିବେ ତାକୁ ମଧ୍ୟ ପ୍ରମାଣ ଆଧାରରେ ନିଷ୍ପତ୍ତି ନିଆଯାଇପାରେ, ତଥ୍ୟ ପ୍ରମାଣ ଆଧାରରେ ସେ ନିଷ୍ପତ୍ତି ନିଆଯାଇପାରେ। ସେପଟେ ସୁପ୍ରିମକୋର୍ଟରେ ୟାକୁ ନେଇକି ଏକ ପିଆଇଏଲ୍ ମଧ୍ୟ ଫାଇଲ୍ ହୋଇଛି, ଯେଉଁ ପିଆଇଏଲ୍ରେ କୁହାଯାଇଛି କି ଯେଉଁମାନେ ଡ୍ରଗ୍ସ କନଜ୍ୟୁମ୍ କରୁଛନ୍ତି, ଯେଉଁମାନେ ପେଡଲିଂ କରୁଛନ୍ତି ଏବଂ ଯେଉଁମାନେ ଅର୍ଗାନାଇଜର, ସମସ୍ତଙ୍କୁ ଗୋଟିଏ ଆଧାରରେ, ଗୋଟିଏ ନିୟମ, ଗୋଟିଏ କାନୁନ ଆଧାରରେ ହିଁ ସେମାନଙ୍କୁ ଦେଖାଯାଉଛି ଏବଂ ସେ ଆଧାରରେ ନ କରାଯାଉ, ସେ ନେଇ ମଧ୍ୟ ଆଜି ସୁପ୍ରିମକୋର୍ଟରେ ଏକ ପିଆଇଏଲ୍ ଫାଇଲ୍ ହେଇଛି। ଏବଂ ଏହି ଘଟଣାରେ ଆଜି ମଧ୍ୟ ଏକ ପିଆଇଏଲ୍ ଫାଇଲ୍ କରାଯାଇଛି ସୁପ୍ରିମକୋର୍ଟରେ। ୟାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ବିଶ୍ୱଜିତ ମଧ୍ୟ ନିଜର ମତାମତ ରଖିଥିଲେ କି ଏ ପୁରା ଘଟଣାରେ ଯେଉଁଭଳି ଭାବେ ସମସ୍ତଙ୍କୁ, ଯେଉଁମାନେ ଡ୍ରଗ୍ସ ନେଉଛନ୍ତି, ଯେଉଁମାନେ ପେଡଲିଂ କରୁଛନ୍ତି, ଯେଉଁମାନେ ବିଜନେସ୍ରେ ଅଛନ୍ତି ଏବଂ ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ସମସ୍ତଙ୍କୁ ଗୋଟିଏ ଆଇନ ଆଧାରରେ ହିଁ ଦେଖାଯାଉଛି, ତାର ପରିବର୍ତ୍ତନ କରାଯାଉ। ଅନ୍ୟପଟେ ଆର୍ଯ୍ୟନ୍ ଖାନଙ୍କ ପାଇଁ କୌଣସି ପ୍ରକାର ଆଶ୍ୱସ୍ତିକର ଖବର ଆଜି ବି ଶୁଣିବାକୁ ମିଳିନାହିଁ ଏବଂ ଆର୍ଯ୍ୟନଙ୍କର ଶୁଣାଣି ଘୁଞ୍ଚିଛି ଏବଂ ଜାମିନ ଶୁଣାଣି ଘୁଞ୍ଚିଛି। ଏଥିସହିତ ରାୟକୁ ସଂରକ୍ଷିତ ରଖାଯାଇଛି। ଆସନ୍ତାକାଲି ପୁଣି ଶୁଣାଣି ହେବ ଏବଂ ଆର୍ଯ୍ୟନଙ୍କର ଓକିଲ ମୁକୁଲ ରୋହତଗୀ ବର୍ତ୍ତମାନ ସମୟରେ କେସ୍ ଦେଖୁଛନ୍ତି ଏବଂ କୋର୍ଟରେ ମଧ୍ୟ କଡ଼ା ଯୁକ୍ତି ଉପସ୍ଥାପନ କରୁଛନ୍ତି ଉଭୟ ଏନ୍ସିବି ଏବଂ ମୁକୁଲ ରୋହତଗୀ। ଏବଂ ୟା ଭିତରେ ଆଜି ପୁଣି ଶୁଣାଣି ଘୁଞ୍ଚିଛି। ଆସନ୍ତାକାଲି ପୁଣି ଥରେ ଶୁଣାଣି ହେବ ଏବଂ ଆଜି ରାୟକୁ ସଂରକ୍ଷିତ ରଖାଯାଇଛି, ପୁଣି କାଲି ଶୁଣାଣି ହେବ। ଅକ୍ଟୋବର 7ରେ ବିଚାର ବିଭାଗୀୟ ହାଜତରେ ଯାଇଥିଲେ, 14 ଦିନିଆ ବିଚାର ବିଭାଗୀୟ ହାଜତରେ ଯାଇଥିଲେ ଆର୍ଯ୍ୟନ୍ ଏବଂ ତାଙ୍କର ଯେଉଁମାନେ ସାଙ୍ଗରେ ଗିରଫ ହୋଇଥିଲେ ମୁନମୁନ ଧମେଚା, ଅରବାଜ ମର୍ଚାଣ୍ଟ ଏବଂ ବାକି। ତେବେ ଏ ପୁରା ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆର୍ଯ୍ୟନଙ୍କୁ ଆଶ୍ୱସ୍ତି ମିଳିନାହିଁ। ଲଗାତାର ଆର୍ଯ୍ୟନଙ୍କର ହ୍ୱାଟ୍ସଆପ୍ ଚାଟ୍କୁ ନେଇ ତାଙ୍କୁ କୋର୍ଟରେ ଏନ୍ସିବି ଯୁକ୍ତି ଉପସ୍ଥାପନ କରୁଛନ୍ତି ଏବଂ ଯଦି ଆର୍ଯ୍ୟନଙ୍କୁ ବେଲ୍ ମିଳିଯାଇଛି, ସାକ୍ଷୀ ପ୍ରମାଣ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ଏଥିସହିତ ଯେଉଁ ଅନ୍ତର୍ଜାତୀୟ ଲିଙ୍କ କଥା ଏନ୍ସିବି କହୁଛି, ସେ ମଧ୍ୟ ପ୍ରଭାବିତ ହେବ ବୋଲି କୁହାଯାଉଛି।